ଶିଶୁପୁତ୍ରକୁ ଉଠାଇ ନେଲା ମାଙ୍କଡ଼। ବାଙ୍କି ତାଳବସ୍ତ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘର ଅଗଣାରେ ଶୋଇଥିବା 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେଇଛି। ଶିଶୁଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଗ୍ରାମବାସୀ ଓ ବନ ବିଭାଗର 3 ଜଣିଆ ଟିମ୍ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଟିମ୍ରେ 30 ଜଣ ଅଛନ୍ତି। ଆଜି ଭୋରରେ ଶିଶୁଟି ଘର ଅଗଣାରେ ଶୋଇଥିବା ବେଳେ ମାଙ୍କଡ଼ ଉଠାଇ ନେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଶିଶୁପୁତ୍ରକୁ ଉଦ୍ଧାର ପାଇଁ ହନୁମାନଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ଶିଶୁର ବାପା ମା। ତେବେ ମାଙ୍କଡ଼ଟି କେଉଁଠି ଅଛି ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚି ଗାଁରେ ଜଣାପଡ଼ିଛି। ତେବେ ଭବାନୀ ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟାରୁ ଅଧିକ ସମୟ ବିତିଯାଇଛି ବୋଲି କୁହାଯାଇପାରିବ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କଡ଼ଟିକୁ ଧରାଯାଇ ପାରିନାହିଁ କିମ୍ବା ଠାବ ମଧ୍ୟ କରାଯାଇ ପାରିନାହିଁ। ବନ ବିଭାଗର ପଦକ୍ଷେପ ବର୍ତ୍ତମାନ ସମୟରେ କଣ ରହିଛି? ଭବାନୀ, ଶୁଣିପାରୁଛନ୍ତି? ଯାହା ସୂଚନା ରହିଛି, ଏକ ବଡ଼ ଖବର ଆଜି ଦିନର ଯାହା କୁହାଯାଇପାରିବ ଯେ ଏକ 15 ଦିନର ଶିଶୁ ପୁତ୍ରକୁ ଉଠାଇ ନେଇଛି ମାଙ୍କଡ଼। ଘର ଅଗଣାରେ ଶୋଇଥିବା ବେଳେ ଭୋର ସମୟରେ ପାଖାପାଖି ଯାହା କୁହାଯାଉଛି ସକାଳ 6ଟା ବେଳେ ଏକ ମାଙ୍କଡ଼ ସେଇ ଶିଶୁ ପୁତ୍ରଟିକୁ ଉଠାଇ ନେଇଥିଲା ଏବଂ ତାପରେ ଏଭଳି ଏକ ଅଭାବନୀୟ ଘଟଣା ଯାହା କୁହାଯାଉଛି ବାଙ୍କି ତାଳବସ୍ତ ସାହିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ବନ ବିଭାଗର ଟିମ୍ ପହଞ୍ଚିଛନ୍ତି ଗାଁରେ। ଗାଁ ଲୋକମାନେ ଏବଂ ବନ ବିଭାଗର ଟିମ୍ ମିଳିତ ଅଭ୍ୟାସ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରଖିଛନ୍ତି ମାଙ୍କଡ଼ଟିକୁ ଖୋଜିବା ପାଇଁ। 3 ଜଣିଆ ଟିମ୍ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ପାଖାପାଖି 30 ଜଣ ଅଛନ୍ତି ଏହି ଟିମ୍ରେ। ଆଜି ଭୋରରୁ ଶିଶୁଟି ଘର ଅଗଣାରେ ଶୋଇଥିବା ବେଳେ ତାକୁ ମାଙ୍କଡ଼ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପ୍ରଭୁ ହନୁମାନଙ୍କ ପାଖରେ ଅଧିଆ ପଡ଼ିଛନ୍ତି ଶିଶୁର ବାପା ମା। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭବାନୀ ପ୍ରସାଦ ଦାସ ଅଛନ୍ତି ଆମ ସହଯୋଗୀ। ଭବାନୀ, ବର୍ତ୍ତମାନ ସମୟରେ ବନ ବିଭାଗ କଣ ପଦକ୍ଷେପ ନେଇଛି? ସର୍ଚ୍ଚ ଅପରେସନ କେତେ ବାଟ ଆଗେଇଛି?
ଦେଖନ୍ତୁ, ଯେଉଁ ଅଭାବନୀୟ ଘଟଣା ଆଜି ଘଟିଛି, ଯେଉଁ ପାଟଣା ସାହି ରହିଛି ତାଳବସ୍ତ ଗ୍ରାମର ଏବଂ ସେଠାରେ ଯେଉଁ ରାମକୃଷ୍ଣ ନାୟକ ଯିଏ ରହିଛନ୍ତି ତାଙ୍କ ଘରେ ଯାହା ମୁଁ କହିବି ସିଧାସଳଖ କ୍ୟାମେରାମ୍ୟାନକୁ ତାଙ୍କ ଘରର ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଗ୍ରାମବାସୀମାନେ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ସକାଳୁ ସେମାନେ ଖୋଜୁଛନ୍ତି। ଯେତେବେଳେ ଏଇ ଘଟଣା ଘଟିଲା, ଯାହା କୁହାଯାଉଛି କି ପାଖାପାଖି 5:30 ବେଳେ ଯେତେବେଳେ ତାଙ୍କ ବାପା ମାଙ୍କ ପାଖରେ ଛୁଆଟି ଶୋଇଥିଲା, 15 ଦିନ ଛୁଆ, ଏବଂ ଯେତେବେଳେ ତାଙ୍କ ମା ଉଠିଥିଲେ ଏବଂ ବାହାରକୁ ଆସିଥିଲେ ନିତ୍ୟକର୍ମ ସାରିବା ପାଇଁ, ସେତେବେଳେ ସେ ଦେଖିବାକୁ ପାଇଥିଲେ କି ଏକ ବିରାଟ ମାଙ୍କଡ଼ ତାଙ୍କ ଛୁଆଟିକି ଉଠେଇ ନେଉଛି ଏବଂ ଆଜବେଷ୍ଟ ଉପର ଦେଇ ସେଠାରୁ ପଳାଉଛି ବୋଲି ଯାହା ତାଙ୍କ ମା କହୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ କ'ଣ ଘଟଣା ଘଟିଛି, ଛୁଆଟି କୁଆଡ଼େ ଯାଇଛି, ସେ ନେଇକରି ବନ ବିଭାଗ ମଧ୍ୟ କର୍ମଚାରୀମାନେ ମଧ୍ୟ ଖୋଜୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଅଭିଯୋଗ ଯାହା ବର୍ତ୍ତମାନ ଗ୍ରାମବାସୀମାନେ କହୁଛନ୍ତି କି ଯୋଉ ଛୁଆଟି ବର୍ତ୍ତମାନ ନିଖୋଜ ଯାଇଛି ଗୋଟେ ଅଭିଯୋଗ ଆସୁଛି, ସେତେବେଳେ ବନ ବିଭାଗ ଯେତିକି ତତ୍ପରତା ଦେଖାଇବା କଥା ସେତିକି ଦେଖାଉନି। ଯେତିକି ଷ୍ଟାଫ ବନ ବିଭାଗର ରହିବା କଥା, ଯେତିକି ଜଣ ଲୋକ ଖୋଜିବା କଥା ସେ ଅନୁସାରେ ଖୋଜା ଯାଉନି। ତେଣୁ ସିଧାସଳଖ ଚିତ୍ର ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ କି କୋଉ ଜାଗାରେ ସେ ଛୁଆଟି ଶୋଇଥିଲା। ମୁଁ ଦେଖେଇବି ବର୍ତ୍ତମାନ ମଧ୍ୟ ଛୁଆଟି ଯୋଉ ଶୋଇଥିଲା ତାର ସେ ଯୋଉ ମଶାରୀ ଅଛି, ସେ ମଶାରୀ ମଧ୍ୟ ବର୍ତ୍ତମାନ ସେଇ ଜାଗାରେ ଅଛି। ଏଇ ଜାଗାରେ ହିଁ ସେ ଛୁଆଟି ଶୋଇଥିଲା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ତାଙ୍କର କହିବା କଥା ଏଇ ଜାଗାରେ ସେଇ 15 ଦିନ ଛୁଆ ଶୋଇଥିଲା ଏବଂ ଯେତେବେଳେ ଶୋଇଥିଲା ପାଖାପାଖି 5:30 ବେଳେ ତାଙ୍କ ମା ଯିଏ ଏଠାରୁ ଉଠିଥିଲେ ଏବଂ ବାହାରକୁ ଯାଇଥିଲେ ନିତ୍ୟକର୍ମ କରିବା ପାଇଁ, ଯେତେବେଳେ ସେ ମୁହଁ ଧୋଉଥିଲେ ଅଗଣାରେ, ସେତେବେଳେ ତାଙ୍କ ବାପା ମଧ୍ୟ ପାଖରେ ଶୋଇଥିଲେ। କିନ୍ତୁ ସେତିକି ବେଳେ ମାଙ୍କଡ଼ଟି ପଶି ଛୁଆଟିକି ଉଠେଇକି ନେଇଯାଇଥିଲା ବୋଲି ଯାହା ତାଙ୍କ ଘର ଲୋକ କହୁଛନ୍ତି। ତେଣୁ ପ୍ରକୃତ ପକ୍ଷେ ବର୍ତ୍ତମାନ ଛୁଆଟିର ସ୍ଥିତି କ'ଣ, ବର୍ତ୍ତମାନ ଛୁଆଟି କୋଉଠି ଅଛି, ଯେହେତୁ ଗୋଟେ ମାଙ୍କଡ଼ ଗୋଟେ ମଣିଷ ଛୁଆକୁ ନେଇଯାଇଛି ବୋଲି ଅଭିଯୋଗ ଆସିଛି ଏବଂ ଏଥିପାଇଁ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀମାନେ ମଧ୍ୟ ଆସିବାର ଆମେ ଦେଖିଛୁ, କିନ୍ତୁ ଗ୍ରାମବାସୀ
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି, ଯେତେବେଳେ ଏକ ମଣିଷ ଛୁଆକୁ ନେଇଯାଇଛି ମାଙ୍କଡ଼, ନିହାତି ଭାବରେ ବନ ବିଭାଗ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ଯାହା ସୂଚନା ରହୁଛି ଯେ ଛୁଆଟିକୁ ପୁଣି ଥରେ ଫେରି ପାଇବା ପାଇଁ ହନୁମାନଙ୍କ ପାଖରେ ଅଧିଆ ପଡ଼ିଛନ୍ତି ବାପା ମା। ପରିବାର ମଧ୍ୟରେ ଏବେ ପରିସ୍ଥିତି କିପରି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପରିବାର ବର୍ଗ ଯିଏ ଅଛନ୍ତି, ତାଙ୍କ ବାପାଙ୍କ କଥା କହିବା ଏବଂ ତାଙ୍କ ମାଙ୍କ କଥା କହିବା, ବର୍ତ୍ତମାନ ସେମାନେ ଠାକୁରଙ୍କ ଭରସାରେ ଅଛନ୍ତି। ଯୋଉ ଅଧିଆ ପଡ଼ିବା କଥା କୁହାଯାଉଛି, ସେଇ ଅଧିଆ ପଡ଼ିଛନ୍ତି। ତାଙ୍କ ପରିବାର ବର୍ଗ ଅଛନ୍ତି ଏଠି, ଆମେ ସିଧାସଳଖ ତାଙ୍କୁ ପ୍ରଶ୍ନ କରିବା, ସାର୍ କ'ଣ ଘଟଣାଟି ଘଟିଥିଲା ଏବଂ କେତେବେଳେ ତାଙ୍କ ମା ଯିଏ ଥିଲେ, ବର୍ତ୍ତମାନ କ'ଣ ଆଶା କରାଯାଉଛି ଏବଂ ବନ ବିଭାଗ ଯୋଉ ପଦକ୍ଷେପ ନେଉଛି ଛୁଆଟିକି ଖୋଜିବା ପାଇଁ, କେତେ ତା ଦେହରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନା, ଆମେ ତ ବନ ବିଭାଗ ବାଲାଙ୍କ ସହିତ ସିଏ ଆସିଲେ 8:30 ବେଳେ, 6ଟା ବେଳକୁ ଏଇଠି ଆମର ପିଲାଟି ଶୋଇଥିଲା, ମାଙ୍କଡ଼ ନେଇକି ଚାଲିଗଲା। ଆମେ ତାଙ୍କ ସାଙ୍ଗରେ ବି ଗ୍ରାମବାସୀ ପୁରା 2000 ଲୋକ ପୁରା ସାମିଲ ହୋଇ ଖୋଜିଆ ଖୋଜି କରିଛୁ, ତାଙ୍କର ବି କିଛି ପତା ମିଳିନି।
ଯୋଉ କୁହାଯାଉଛି କି ମାଙ୍କଡ଼ ଏଇ ଅଞ୍ଚଳରେ ମାଙ୍କଡ଼ର ଉପଦ୍ରବ ରହିଥାଏ କି, ଆଗରୁ ଏମିତି କିଛି ଘଟଣା ଘଟିଛି କି?
ଆଗରୁ କେତେଥର ମାଙ୍କଡ଼ ଘରୁ ଆସିକି ଖାଦ୍ୟପତ୍ର ନେଇକି ଯାଏ ହେରି, ଏ ଘରୁ ବି ନେଇକି ଯାଏ, ପ୍ରାୟ ସମସ୍ତଙ୍କ ଘରୁ ବି ମାଙ୍କଡ଼ ଆସିକି ନେଇକି ପଳେଇଛି କେତେଥର ଏମିତି ଆସିକି।
କିନ୍ତୁ ମଣିଷକୁ ଆକ୍ରମଣ କରିବାର ଘଟଣା ଏଠାରେ ରହିଛି?
ଏଇଟା ନୁହେଁ, କେବେ ମଣିଷକୁ କେବେ ଆକ୍ରମଣ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ହେଇଛି। ଆଉ
ମଣିଷକୁ ଆକ୍ରମଣ କରିନି ଯାହା ତାଙ୍କ ପରିବାର ବର୍ଗ କହୁଛନ୍ତି କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକ ଯାହା କହୁଛନ୍ତି କି ମଣିଷକୁ ଯଦିଓ କେବେ ଆକ୍ରମଣ କରିନି, କିନ୍ତୁ ଗାଁ ଲୋକ ଯାହା ସୂଚନା ଦେଉଥିଲେ କି ମଝିରେ ମଝିରେ କୁକୁର ଛୁଆ ଏବଂ ବିଲେଇ ଛୁଆକୁ ମାଙ୍କଡ଼ ନେଇଯିବାର ସେମାନେ ଦେଖିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଅଭିଯୋଗ ଆସୁଛି ଏବଂ ତାଙ୍କର ମା ଯିଏ ସେ ସିଧାସଳଖ ଅଭିଯୋଗ କରୁଛନ୍ତି କି ସେ ଦେଖିଛନ୍ତି ଯେତେବେଳେ ସେ ଅଗଣାରେ ଆସି ମୁହଁ ଧୋଉଥିଲେ ସେତେବେଳେ ହିଁ ଏକ ମାଙ୍କଡ଼ ଆସିଲା ଏବଂ ଛୁଆଟିକି ନେଇକରି ଏ ଆଜବେଷ୍ଟ ଦେଇ ପଳେଇଥିଲା। ସେତେବେଳେ ବନ ବିଭାଗକୁ ଖବର ଦିଆଯାଇଛି। ତେଣୁ ବର୍ତ୍ତମାନ କ'ଣ ପ୍ରଚେଷ୍ଟା ଜାରି ରଖୁଛି ବନ ବିଭାଗ, ବନ ବିଭାଗ ଛୁଆଟିକି ଖୋଜିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛି? କିଛି ସମୟ ପୂର୍ବରୁ ପାଖାପାଖି 4ରୁ 5 ଜଣ ବନ କର୍ମଚାରୀ ଆସିଥିଲେ ଏବଂ ତାଙ୍କର ଯାହା କହିବା କଥା କି ସେମାନେ ବର୍ତ୍ତମାନ ଛୁଆଟିକି ଖୋଜୁଛନ୍ତି, କିନ୍ତୁ ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି କି ଯେତିକି ତତ୍ପରତା ଦେଖାଇବା କଥା, ଯେତିକି ଯତ୍ନବାନ ହେବା କଥା ବନ ବିଭାଗ ସେତିକି ଯତ୍ନବାନ ହେଇପାରୁନି। ଫଳରେ ବର୍ତ୍ତମାନ ମଧ୍ୟ ଛୁଆଟି କୋଉଠି ଅଛି ଏବଂ କୋଉ ପରିସ୍ଥିତିରେ ଅଛି ତାକୁ ନେଇକରି ବର୍ତ୍ତମାନ ଗୋଟେ ସନ୍ଦେହ ଉପୁଜିଛି ଏବଂ ଏଥିପାଇଁ ଗ୍ରାମବାସୀମାନେ ମଧ୍ୟ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଯୋଉ ଗ୍ରାମବାସୀମାନେ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ଠାରୁ ଏ ଘଟଣା ପ୍ରଘଟ ହେଲାଣି ସେମାନେ ସମ୍ପୃକ୍ତ ଗାଁ ଏବଂ ଗାଁ ପାଖରେ ଥିବା ଆଖପାଖରେ ଥିବା ଜଙ୍ଗଲ ଏବଂ ଯୋଉ ଜାଗାରେ ମାଙ୍କଡ଼ ଗୁଡ଼ିକ ଚଳପ୍ରଚଳ କରିଥାନ୍ତି ସେଇ ସମସ୍ତ ସ୍ଥାନକୁ ଖୋଜି ସାରିଲେଣି, କିନ୍ତୁ ଯୋଉ ମାଙ୍କଡ଼ କଥା କୁହାଯାଉଛି ସେଇ ମାଙ୍କଡ଼ର ବର୍ତ୍ତମାନ ମଧ୍ୟ ପତ୍ତା ମିଳୁନି ଏବଂ ଛୁଆଟିର ମଧ୍ୟ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ।
ଭବାନୀ, ଅନ୍ୟପକ୍ଷରେ କୁହାଯାଉଛି ଯେ ବନ ବିଭାଗ ନିହାତି ଭାବରେ ଉଦ୍ୟମ ଜାରି ରଖିଛି, ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ଗାଁରେ ପହଞ୍ଚିଛି, ଯଦି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କହିବି ମୁଁ ଏତିକି କି ଟ୍ରାଙ୍କୁଲାଇଜର ଟିମ୍ ଆସିଛି, ବନ ବିଭାଗ ଆସିଛି, ବନ ବିଭାଗ କହୁଛି ଯେ ଯାହା ପଦକ୍ଷେପ ନେବା କଥା ସେମାନେ ନେଉଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଗ୍ରାମବାସୀ ବର୍ତ୍ତମାନ ମଧ୍ୟ ସନ୍ତୁଷ୍ଟ ନୁହଁ, ତାଙ୍କ ପରିବାର ବର୍ଗ ଯିଏ ଅଛନ୍ତି ସେମାନେ ମଧ୍ୟ ସନ୍ତୁଷ୍ଟ ନୁହଁ। ଗ୍ରାମବାସୀଙ୍କର ଯୋଉ ପଦକ୍ଷେପ ବନ ବିଭାଗ ନେବା କଥା ତାକୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ନେଇନାହାନ୍ତି। ଦେଖୁଥିବେ ତାଙ୍କ ଘରେ ଗୋଟେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଅଛି, ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି କି ଏତେ ଛୋଟ ପିଲାଟେ, 15 ଦିନ ଛୋଟ ଛୁଆ, ତାର ଭାଗ୍ୟ ଭବିଷ୍ୟତ କ'ଣ ହବ, ସେ ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛି ଏବଂ ମାଙ୍କଡ଼ ତାକୁ କୋଉ ସ୍ଥାନକୁ ନେଇଛି ତାକୁ ନେଇକରି ବର୍ତ୍ତମାନ ସମସ୍ତେ ସନ୍ଦିହାନ ଅଛନ୍ତି। ତେଣୁ ଗ୍ରାମ ଲୋକ ଯେଉଁମାନେ ଗ୍ରାମବାସୀ ଅଛନ୍ତି ସେମାନଙ୍କ ମନରେ ନିଶ୍ଚିତ ଭାବରେ କ୍ଷୋଭ ସୃଷ୍ଟି ହେଉଛି କି ବନ ବିଭାଗ ଯେତିକି ତତ୍ପର ହେବା କଥା, ଯେହେତୁ ଗୋଟେ ମଣିଷ ଛୁଆ ମାଙ୍କଡ଼ ତାକୁ ନେଇ ପଳେଇଛି, ନିଶ୍ଚିତ ଭାବରେ ବନ ବିଭାଗର ଆହୁରି ଗୁରୁଦାୟିତ୍ୱ ରହିଛି, ବନ ବିଭାଗ ଆହୁରି ଯତ୍ନବାନ ହେବା କଥା, ସମ୍ପୃକ୍ତ ଅଞ୍ଚଳ ଯାହା ରହିଛି ତାକୁ ତନ୍ନ ତନ୍ନ କରି ବର୍ତ୍ତମାନ ସେମାନେ ଯାଞ୍ଚ କରିବା କଥା। ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଚିତ୍ର, ସମସ୍ତଙ୍କ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଏତେ ଛୋଟ ଛୁଆକୁ ମାଙ୍କଡ଼ ନେଲା ଏବଂ ମାଙ୍କଡ଼ ନେଇ ବର୍ତ୍ତମାନ ତାକୁ କୋଉ ପରିସ୍ଥିତିରେ ରହିଛି ଆପଣ ଦେଖିପାରୁଥିବେ, ତାଙ୍କ ବାପାଙ୍କ ଅବସ୍ଥା ଦେଖିପାରୁଥିବେ, ତାଙ୍କ ମାଙ୍କ ଅବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, ଆପଣ କେତେବେଳେ ଉଠିଥିଲେ ଆଉ ଆପଣ ବର୍ତ୍ତମାନ କହିବେ କି ଯେ ସିଧାସଳଖ ଆପଣ ଦେଖିଛନ୍ତି ତାକୁ ମାଙ୍କଡ଼ ନେଇଯିବାର ଛୋଟ ଛୁଆଟିକି?
ସେ ଆଉ କିଛି କହିବା ପରିସ୍ଥିତିରେ ନାହିଁ।
ସେ ବର୍ତ୍ତମାନ କିଛି କହିବା ପରିସ୍ଥିତିରେ ନାହାନ୍ତି, ଯେହେତୁ ଛୋଟ ଛୁଆ, 15 ଦିନ ଛୁଆ, ତାକୁ ଯେତେବେଳେ ମାଙ୍କଡ଼ ନେଇଯାଇଛି କୋଉଠି ନା କୋଉଠି ହତବାକ ହେଇଯାଇଛନ୍ତି ସମଗ୍ର ପରିବାରବାସୀ ଯେଉଁମାନେ ଅଛନ୍ତି ଏବଂ କେମିତି ବର୍ତ୍ତମାନ ତାଙ୍କ ଛୁଆକୁ ସେମାନେ ଫେରି ପାଇବେ ସେଥିପାଇଁ ସେମାନେ ବନ ବିଭାଗ ଖବର ଦେବା ସହିତ ନିଜେ ଯାଇକରି ଠାକୁରଙ୍କ ପାଖରେ ମଧ୍ୟ ଅଧିଆ ପଡ଼ିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରି ନାହିଁ କି ସମ୍ପୃକ୍ତ ଛୁଆକୁ ମାଙ୍କଡ଼ଟି ନେଇ କୋଉଠି ରଖିଛି ଏବଂ କୋଉ ଜାଗାକୁ ଯାଇଛି। ସେ ସବୁଠାରୁ ବଡ଼ କଥା ହେଲା କି ଯୋଉ କୁହାଯାଉଛି କି ବନ ବିଭାଗର କର୍ମଚାରୀମାନେ ଆସି ଖୋଜୁଛନ୍ତି, ଗ୍ରାମବାସୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମାଙ୍କଡ଼ଟି କୋଉଠି ଅଛି ବର୍ତ୍ତମାନ ମାଙ୍କଡ଼କୁ ଠାବ କରାଯାଇ ପାରୁନି। ଫଳରେ ଛୁଆଟି ବର୍ତ୍ତମାନ କୋଉ ଅବସ୍ଥାରେ ଅଛି ଏବଂ କୋଉଠି ଅଛି ତାକୁ ମଧ୍ୟ କେହି ଠାବ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆହୁରି ଅଧିକା ଉଦ୍ୟମ ହେବା ଦରକାର, ବନ ବିଭାଗ ଆହୁରି ଅଧିକା ଉଦ୍ୟମ କରିବା ଦରକାର, ଯାହା ଗ୍ରାମବାସୀଙ୍କର ବର୍ତ୍ତମାନ ଡିମାଣ୍ଡ ରହୁଛି କି ଯେହେତୁ ମାଙ୍କଡ଼ଟି ନେଇଛି ବୋଲି ତାଙ୍କ ପରିବାର ସଦସ୍ୟ ଦେଖିଛନ୍ତି ଏବଂ ଛୁଆଟିର ମା ଯିଏ ସିଏ ଦେଖିଛନ୍ତି ଯେ ମାଙ୍କଡ଼ଟି ଆସି ଛୁଆକୁ ନେଇଗଲା। ତେଣୁ ସମସ୍ତେ ପ୍ରାୟ ଅନୁଭବ କରୁଛନ୍ତି କି ମାଙ୍କଡ଼ ଯେହେତୁ ମଝିରେ ମଝିରେ ଏଠାରେ ବିଲେଇ ଛୁଆ, କୁକୁର ଛୁଆଙ୍କୁ ମଧ୍ୟ ନେଇଯାଇଥାଏ, ତେଣୁ ନିଶ୍ଚିତ ଭାବରେ ଛୋଟ ଛୁଆଟା ଯେହେତୁ 15 ବର୍ଷର ଛୁଆ, ତାକୁ ସେମାନେ 15 ଦିନର ଛୁଆ, 15 ଦିନର ଛୁଆ, ତେଣୁ ତାକୁ ନିଶ୍ଚିତ ଭାବରେ ମାଙ୍କଡ଼ କଥା କି କ୍ୟାମେରା ପର୍ସନ କହିବି ସିଧାସଳଖ ସେଇ ବାଟ ଦେଖେଇବେ, ସେଇ ଘର ଭିତରୁ ଆଣି ଏଇ ବାଟ ଦେଇକି ହିଁ ସେ ମାଙ୍କଡ଼ ତାକୁ ନେଇ ଆଜବେଷ୍ଟ ଉପରକୁ ଯାଇଥିଲା ଏବଂ ଆଜବେଷ୍ଟ ଉପରକୁ ଗଲା ପରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ତାପରେ ସେମାନେ ଯେତେବେଳେ ପାଟି କରିଥିଲେ ଏବଂ ଗ୍ରାମବାସୀ, ସମ୍ପୃକ୍ତ ଗ୍ରାମବାସୀ ଖବର ପାଇଥିଲେ, ସେମାନେ ସେତେବେଳେ ଠାରୁ ହିଁ ସମସ୍ତ ଗ୍ରାମବାସୀ ଏବଂ ଆଖପାଖର ଯୋଉ ଗ୍ରାମବାସୀ ଏକଜୁଟ ହୋଇଛନ୍ତି। ପାଖ ଆଖ ଅଞ୍ଚଳରେ ଯେଉଁ ଅଞ୍ଚଳରେ ମାଙ୍କଡ଼ ଚଳପ୍ରଚଳ କରିଥାନ୍ତି, ସମସ୍ତ ଜାଗାକୁ ସେମାନେ ଖୋଜି ସାରିଲେଣି। ବନ ବିଭାଗ ମଧ୍ୟ କହୁଛି ଯେ ତାର ସେ ଉଦ୍ୟମ ଜାରି ରଖିଛି। ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ 4-5 ଜଣ ବନ ବିଭାଗ କର୍ମଚାରୀ ଗାଡ଼ିରେ ଆସିଥିଲେ ଏବଂ ସେମାନେ ମଧ୍ୟ କହୁଛନ୍ତି କି ଗ୍ରାମ ଆଖପାଖରେ ସେମାନେ ତାଙ୍କର ସନ୍ଧାନ ଚଲେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ନା ମାଙ୍କଡ଼ର ପତ୍ତା ମିଳିପାରୁଛି, ନା ଗ୍ରାମବାସୀ କଣ ସେ ଛୋଟ ଛୁଆଟିର ପତ୍ତା ପାଉଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଗୋଟେ ସନ୍ଦିହାନ ଅବସ୍ଥାରେ ଅଛନ୍ତି କି ଛୋଟ ଛୁଆଟି କୋଉ ପରିସ୍ଥିତିରେ ଅଛି। ଆପଣ ଯାହା ତାଙ୍କ ପରିବାର ସଦସ୍ୟଙ୍କର ଦେଖୁଥିଲେ ଅବସ୍ଥା, ତାଙ୍କ ମାଙ୍କ କଥା କୁହନ୍ତୁ, ସମ୍ପୃକ୍ତ ଛୋଟ ଛୁଆର ମାଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ବାପାଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ପୁରା ଗୋଟେ ପ୍ରକାର କହିପାରିବା କି ସ୍ପିଚଲେସ୍ ହେଇଯାଇଛନ୍ତି, କୌଣସି କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି। ଯେହେତୁ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଛି। ସବୁଠାରୁ ବଡ଼ କଥା ହେଉଛି କି ମାଙ୍କଡ଼ ନେଇଯାଇଛି, ଯେଉଁ ଅଭାବନୀୟ ଘଟଣା କଥା କୁହାଯାଉଛି, ଯେଉଁ ଅଭାବନୀୟ ଘଟଣା ଘଟିଛି ବୋଲି ବର୍ତ୍ତମାନ କୁହାଯାଉଛି। ତେଣୁ ସମସ୍ତେ ତାଙ୍କ ପରିବାର ବର୍ଗ, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ସକାଳୁ ଖୋଜୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ସମ୍ପୃକ୍ତ ଛୋଟ ଛୁଆଟିର ସନ୍ଧାନ। ତେଣୁ ସମସ୍ତେ ବର୍ତ୍ତମାନ ସନ୍ଧିହାନ ଅବସ୍ଥାରେ ଅଛନ୍ତି କି କ'ଣ କରାଯିବ, କେମିତି ସେ ଛୁଆ କୋଉଠି ଅଛି, ତାକୁ କେମିତି ବାହାର କରାଯିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି ଗାଁ ଲୋକଙ୍କ ପାଖରୁ, ଯେତିକି ତତ୍ପରତା ପ୍ରକାଶ କରିବା କଥା ବନ ବିଭାଗ ସେତିକି ତତ୍ପରତା ପ୍ରକାଶ କରୁନି। ଦୀର୍ଘ 6 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ସେଇ 15 ଦିନର ଛୋଟ ଶିଶୁପୁତ୍ରକୁ ଖୋଜିବାରେ ବିଫଳ ହୋଇଛି ବନ ବିଭାଗ। ବର୍ତ୍ତମାନ ସମୟରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା କୁହାଯାଉଛି। ପାଖାପାଖି ସକାଳ 5:30ରୁ 6ଟା ଭିତରେ ଯେତେବେଳେ ସେଇ ଶିଶୁପୁତ୍ରଙ୍କ ମା ସକାଳର ନିତ୍ୟକର୍ମ ସାରିବାକୁ ଉଠିଥିଲେ, ତାପରେ ସେ ଦେଖିଥିଲେ ଯେ ଏକ ଛୋଟ ଶିଶୁପୁତ୍ର ଯିଏ ତାଙ୍କର ଶୋଇଥିଲା ତାକୁ ଏକ ମାଙ୍କଡ଼ ଉଠାଇ ନେଇଥିବା ସେ ନିଜ ଆଖିରେ ଦେଖିଥିଲେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପରିବାର ପରିସ୍ଥିତି ଆପଣମାନେ ଦେଖିପାରୁଥିଲେ ସିଧାସଳଖ ଭାବରେ ସେ ଶିଶୁପୁତ୍ରଙ୍କ ମା କିଭଳି ଭାବରେ ଅବସ୍ଥାରେ ଅଛନ୍ତି ଏବଂ କିଛି କହିବାକୁ ମଧ୍ୟ ସେ ଅସମର୍ଥ ଅଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ ମଧ୍ୟ ବନ ବିଭାଗର ଅପରେସନ ଜାରି ରହିଛି। ଗ୍ରାମବାସୀମାନେ ମଧ୍ୟ ବନ ବିଭାଗକୁ ସହଯୋଗ କରୁଛନ୍ତି। ପାଖାପାଖି ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, 2000ରୁ ଅଧିକ ଲୋକ ବନ ବିଭାଗ ସହିତ ସାମିଲ ହୋଇଛନ୍ତି ଏବଂ 3ଟି ଟିମ୍ କରାଯାଇଛି। ଟିମ୍ରେ 30 ଜଣ ସାମିଲ ଅଛନ୍ତି। ସେଇ ମାଙ୍କଡ଼ଟିକୁ ଖୋଜା ଚାଲିଛି ବର୍ତ୍ତମାନ ସମୟରେ ମଧ୍ୟ ଏବଂ ଯେତେବେଳେ ଦୀର୍ଘ 6 ଘଣ୍ଟା ବିତି ଯାଇଛି, ତା ସତ୍ତ୍ୱେ ମାଙ୍କଡ଼ଟି ସେଇ ଛୋଟ ଶିଶୁପୁତ୍ରକୁ ନେଇ କୁଆଡ଼େ ଯାଇଛି ସେ ନେଇ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ ଏନେଇ ଅଭିଯୋଗ ମଧ୍ୟ କରୁଛନ୍ତି ଗ୍ରାମବାସୀ ଯେ ତତ୍ପରତା ପ୍ରକାଶ କରୁନାହିଁ ବନ ବିଭାଗ।